Welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଆଜି ରୋଷେଇ ଘରେ ଏବେ ଅଛି। ମୁଁ ଆଜି କୋବି ପକୁଡ଼ି କରିବି। କେମିତି କରିବି ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କୋବି କାଟିକି ନେଇଯାଇଛି। ଏଇଟା ହେଉଛି ତିନିଟା କୋବି, ତିନିଟା କୋବି ନେଇଯାଇଛି। ତିନିଟା। ଏଇଟା କୋବିଟା ଯିଏ କମ୍, ଆପଣମାନେ କମ୍ ନେଇପାରିବେ। ମୁଁ ଆଜି ଆମ ଘରେ ଲୋକ ଅଧିକା, ସେଥିପାଇଁ ତିନିଟା କୋବି ନେଇଛି। ତିନିଟା କୋବି। ଆଉ ଏଇଟା ହେଉଛି ଗରମ ମସଲା କରି ପାଉଡ଼ର। ଏଇଟା କରି ପାଉଡ଼ର, ଏଇଟା ଗରମ ମସଲା, ଆଉ ତେଲ, ଆଉ ଏଇଟା ଅଦା, ଇଏ ହେଉଛି ବେସନ, ଆଉ ଲୁଣ ଆଉ ହଳଦୀ। ପ୍ରଥମେ ଚାଲନ୍ତୁ, ପାଣି ମୁଁ ବସେଇ ଦେଇଛି। ଦେଖନ୍ତୁ, ପାଣି ବସେଇ ଦେଇଛି। ସେଥିରେ ଲୁଣ ଆଉ ହଳଦୀ ପକାଇଦେବି। ଲୁଣ ହଳଦୀ ପକାଇଦେଲି। ତାପରେ ଏ କୋବି ତକ ସବୁ ପକାଇଦେବି। କୋବି ତକ ପକାଇଦେବା। କୋବି ପକାଇଦେଲି। କୋବି ତକ ତାକୁ ଟିକେ ଛାଡ଼ିଦେବା। ଗରମ ପାଣିରେ 5-7 ମିନିଟ୍ ଛାଡ଼ିଦେବି। ଟିକେ ଦର ସିଝା ହିଁ ରହିବ। ଏବେ ଆମେ ବେସନ ଗୋଳେଇଦେବା। ବେସନ ନେଇଯାଇଛି, ଏଥିରେ ଲୁଣ ପକାଇଦେବା ଟିକେ, ଟିକେ ହଳଦୀ, ଗରମ ମସଲା, କରି ପାଉଡ଼ର, ଅଦା। ତାକୁ ହାତରେ ଆଗ ସବୁଆଡ଼େ ମିକ୍ସ କରିଦେବେ। ମେଣ୍ଡା ମେଣ୍ଡା ଥିବ, ଭାଙ୍ଗିଯିବ ଟିକେ। ହେଇଗଲା। ଏବେ ପାଣି, ଏବେ ମୁଁ ପାଣି ଦେଇଦେଉଛି। ଦେଖନ୍ତୁ, ବେଶୀ ପାଣିଆ କରିନି, ବେଶୀ ବହଳିଆ ନେଇକି କରିଛି, ବେଶୀ ପାଣିଆ କରିନି। ଏବେ ଫେଣ୍ଟି ଦେଇଛି। ହେଇଗଲା, ହେଇଗଲାଣି। ତାକୁ ଏବେ ମୁଁ ଛାଣିଦେବି। କୋବି ସବୁ ଛାଣି ଦେଇଛି। ଦେଖନ୍ତୁ, ପାଣିରୁ ସବୁ ଛାଣି ଦେଇଛି। ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବାର ଥିଲା, ପକାଇଦେବି। ଅଳ୍ପ ଟିକେ ପକାଇଦେବି, ଖାଇଦେବି।
ପୁଣି ଥରେ ଫସିଗଲି।
ଏବେ ତେଲ ତାତିଗଲା।
ଏଇଟା ହିଁ ଦଉଛି। ରୁହ, ମୁଁ ତାଙ୍କୁ କଲ୍ କରିଦେଉଛି।
ପକୁଡ଼ି ଛାଣୁଛି। ପକେଇଦେଲି, ଛାଣୁଛି।
Thank ତମେ ଆଜି।